ପ୍ରସନ୍ନ ଆଚାର୍ଯ୍ୟ, ବିଷ୍ଣୁ ଦାସ ଓ ଏନ୍ ଭାସ୍କର ରାଓ ରାଜ୍ୟସଭାକୁ ଯିବା ନିଶ୍ଚିତ। ଆଜି ଏ ତିନି ଜଣ ବିଜୁ ଜନତା ଦଳରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 3 ତାରିଖରେ ଏନେଇ ବିଧିବଦ୍ଧ ଘୋଷଣା ହେବ। ଏ ତିନି ଜଣଙ୍କ ମଧ୍ୟରୁ କେବଳ ବିଷ୍ଣୁ ଦାସଙ୍କ ନାଁରେ ଗୋଟିଏ ମାମଲା ଥିବା ସେ ଦର୍ଶାଇଥିବା ବେଳେ ପ୍ରସନ୍ନଙ୍କ ନାଁରେ କୌଣସି ମାମଲା ନାହିଁ ବୋଲି ସେ ତାଙ୍କ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଭାସ୍କର ରାଓ ମଧ୍ୟ ମାମଲା ସମ୍ପର୍କରେ ତଥ୍ୟ ନାହିଁ ବୋଲି ସତ୍ୟପାଠରେ ଉଲ୍ଲେଖ କରିଛନ୍ତି।
ସମୟ ଦିନ 1:15। ରାଜ୍ୟସଭା ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ବିଜେଡି ପ୍ରାର୍ଥୀ। ସାଙ୍ଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକ। ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଇଁ ପ୍ରସ୍ତାବକ ହୋଇଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ଓ ଅର୍ଥମନ୍ତ୍ରୀ। ପ୍ରସନ୍ନ ଦାଖଲ କରିଥିଲେ ଦୁଇଟି ନାମାଙ୍କନ ପତ୍ର। ପ୍ରତି ସେଟ୍ରେ 10 ବିଧାୟକ ଥିଲେ ପ୍ରସ୍ତାବକ। ପ୍ରସନ୍ନଙ୍କ ପରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଷ୍ଣୁ ଦାସ। ତାଙ୍କ ପାଇଁ ମଧ୍ୟ ଦୁଇଟି ସେଟ୍ରେ 10 ଜଣ ଲେଖାଏଁ ବିଧାୟକ ପ୍ରସ୍ତାବକ ହୋଇଥିଲେ। ଶେଷରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏନ୍ ଭାସ୍କର ରାଓ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ତେବେ ସଂଖ୍ୟା ଦୃଷ୍ଟିରୁ ବିଜେପି ଓ କଂଗ୍ରେସ ଦଳ ପ୍ରାର୍ଥୀ ଦେବାର ସମ୍ଭାବନା ନଥିବାରୁ ଏ ତିନି ଜଣ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ।
I am delighted that three senior leaders of the Biju Janata Dal, Shri Prasanna Acharya, Shri Bishnu Charan Das and Shri Bhaskar Rao will be going to the Rajya Sabha.
Prasanna Acharya, Shri Bishnu Charan Das, Shri N Bhaskar Rao, ଏ ତିନି ଜଣଙ୍କ ପାଇଁ ପ୍ରତ୍ୟେକଙ୍କ ପାଇଁ ଦୁଇ ଦୁଇ ସେଟ୍ ମନୋନୟନ ପତ୍ର ଦାଖଲ କରାଗଲା।
ରାଜ୍ୟସଭାକୁ ଯାଉଥିବା ତିନି ପ୍ରାର୍ଥୀଙ୍କ ମଧ୍ୟରୁ କେବଳ ବିଷ୍ଣୁ ଦାସଙ୍କ ନାଁରେ ଗୋଟିଏ ମାମଲା ଥିବା ସେ ସତ୍ୟପାଠରେ ଦର୍ଶାଇଛନ୍ତି। ତେବେ ତିନି ଜଣ ଯାକ କୋଟିପତି ହୋଇଥିଲେ ବି ସବୁଠୁ ଧନୀ ପ୍ରାର୍ଥୀ ହେଉଛନ୍ତି ଏନ୍ ଭାସ୍କର ରାଓ। ତାଙ୍କ ସ୍ଥାବର ସମ୍ପତ୍ତିର ମୂଲ୍ୟ 29,84,80,000। ଅସ୍ଥାବର ସମ୍ପତ୍ତିର ମୂଲ୍ୟ 3,52,68,000। ତାଙ୍କ ପତ୍ନୀଙ୍କ ନାଁରେ ବି ଅଛି 2,66,00,000 ସ୍ଥାବର ଓ 76,53,000 ଟଙ୍କାର ଅସ୍ଥାବର ସମ୍ପତ୍ତି। ଦ୍ୱିତୀୟରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କ ସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 4,47,33,000 ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ରହିଛି 80,91,000 ଟଙ୍କା। ବିଷ୍ଣୁଙ୍କ ସ୍ଥାବର ସମ୍ପତ୍ତିର ମୂଲ୍ୟ 1,09,00,000 ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 13,73,000 ଟଙ୍କା। ଶୁଣନ୍ତୁ କ'ଣ ରହିଛି ପ୍ରାର୍ଥୀଙ୍କ ପ୍ରତିକ୍ରିୟା।
ଅତୀତର ଯେତେ ଅନୁଭବ ଅନୁଭୂତି ଓଡ଼ିଶାର ସ୍ୱାର୍ଥକୁ ପ୍ରତିଫଳିତ କରିବା ପାଇଁ ସେ ସବୁ ଅଭିଜ୍ଞତାର ପ୍ରୟୋଗ କରିବ ପାର୍ଲାମେଣ୍ଟାରୀ ଡେମୋକ୍ରେସିର ଡେକୋରମ୍ ଭିତରେ, ଡିସିପ୍ଲିନ୍ ଭିତରେ, ଏବଂ ଯେଉଁ ପ୍ରହେଳିକା ସୃଷ୍ଟି କରୁଛି କେନ୍ଦ୍ର ସରକାର ଓଡ଼ିଶା ବାବଦରେ, ସେ ପ୍ରହେଳିକାକୁ ପରିଷ୍କାର କରିବ।
ଆମେ ନିଶ୍ଚିତ ଆମର ପ୍ରାଥମିକତା ହେବ ଓଡ଼ିଶାର ସ୍ୱାର୍ଥରେ ବାଧା ସୃଷ୍ଟି ହେଉଥିବା ଯେଉଁ ସମସ୍ୟା, ସେଥିପାଇଁ କି ଆମେ ସ୍ୱର ଉତ୍ତୋଳନ କରିବୁ।
ସବୁବେଳେ ଲୋକଙ୍କ ପାଇଁ କାମ କରି ଆସୁଥିଲି। ଏବେ ଆହୁରି ଉତ୍ସାହ ସହିତ, ଦାୟିତ୍ୱ ସହିତ ଯାହା କରିହେବ ଏ ଦ୍ୱାରା ନିଶ୍ଚିତ ଭାବେ ଆମ ଜିଲ୍ଲା ବାସିନ୍ଦା ପାଇଁ, ଏ ରାଜ୍ୟ ବାସିନ୍ଦା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିକି କରାଯିବ।
ବିଜେଡିର ଏହି ତିନି ଜଣଙ୍କୁ ବାଦ୍ ଦେଲେ ଶ୍ୟାମବାବୁ ସୁବୁଦ୍ଧି ରାଜ୍ୟସଭା ପାଇଁ ପ୍ରାର୍ଥୀପଦ ଦାଖଲ କରିଛନ୍ତି। ତେବେ ତାଙ୍କର କେହି ପ୍ରସ୍ତାବକ ନାହାନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ଶୁଭ୍ରକାନ୍ତ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।